ବହୁତ କୁଚକ୍ରି ଅଛନ୍ତି, ସାବଧାନ ରହିବାକୁ ପଡ଼ିବ, ନିଜକୁ ମେଣ୍ଟେନ୍ କରି ରହିବାକୁ ପଡ଼ିବ। ମୋ ଶତ୍ରୁ ଯଦି ବାଡ଼ି ଧରିବ, ମୁଁ କ'ଣ ଛାଡ଼ିଦେବି? ସେତେବେଳେ ଖଣ୍ଡାୟତ ବ୍ଲଡ଼ କଥା କହିବ, ଯାଜପୁରିଆ ହାତଳ କଥା କହିବ। ଯାତ୍ରାକୁ ନେଇ କହିବାର କିଛି ନାହିଁ, ଯାହା ଦେଖାଉଛନ୍ତି ଆପଣମାନେ ଦେଖାଉଛନ୍ତି। ତ ଖଣ୍ଡଗିରି ମହାସମର ମହାମିଳନ, କଳାକାରମାନଙ୍କର ଉତ୍ସାହ ଥାଏ, ଉଦ୍ଦୀପନା ଥାଏ ମନ ଭିତରେ। କମ୍ପିଟେଟର ପାଖରେ କିଏ ପଡ଼ିଲେ, ଯେମିତି କ୍ଲାସ୍ରେ ଆମର 100 ପିଲା ହେଲେ ତା ଭିତରୁ କମ୍ପିଟେଟିଭ୍ ପିଲା ଯେତିକି ଥିବେ, କମ୍ପିଟେଟର ନହେଲେ ପାଠ ପଢ଼ିବା ଯେମିତି ସହାୟକ ନ ହୁଏ ନା, ସେରକମ ଏଥିରେ ବି ଏ ଲାଇନ୍ରେ କମ୍ପିଟେଟର ନ ରହିଲେ ଯାତ୍ରା କରିବାକୁ ଭଲ ଲାଗେ ନା। ସିଙ୍ଗିଲ୍ ପେଣ୍ଡାଲରେ ଯାତ୍ରା କରିବା ଆଉ ଗୋଟେ କମ୍ପିଟିସନ୍ କରି ଯାତ୍ରା କରିବା।
କମ୍ପିଟିସନ ଏଥର ଶିବାନୀ ଅଛି ନା ପଛରେ ରହିଗଲା ଟିକେ?
କିରଣ, ଆପଣ ଜାଣିଥିବେ, ଆମେ କେମିତି କହିବୁ ନା? ଘର କଥା ଆମେ କ'ଣ ବାହାରେ ପକେଇ ପାରିବୁ? ସେଇଟା କ୍ୟାମେରା ଆଉ ବୁମ୍ କହିବ, କାହିଁକିନା ସମୟ ଏଇ ବୁମ୍ କ୍ୟାମେରା ଜଣକୁ ଲଙ୍ଗଳା କରିଦେବ ଆଉ ଜଣକୁ ଟପ୍ ଲେବୁଲରେ ପହଞ୍ଚେଇ ଦେବ।
ଯେମିତି ପିୟୂଷଙ୍କ କ୍ଷେତ୍ରରେ ହେଲା ଯେ ପିୟୂଷଙ୍କ ପାଇଁ ରାତି ସକାଳ ରାତି 8ଟାରୁ ଟିକେଟ ଶେଷ।
ଦିନେ ଦୈତାରୀ ପଣ୍ଡା, ପ୍ରତାପ ରାଉତ, ସୁଭାଷ ବେହେରା, ବିଗତ ଦିନର ଯେଉଁ ଆର୍ଟିଷ୍ଟ ଥିଲେ କୈଳାସ ବେହେରା, ତାଙ୍କ ପାଇଁ ବି ଫୁଲ୍ ହଉଥିଲା, ହଉଥିଲା ନାହିଁ? ସମୟ ଆସିଛି, ପିୟୂଷର ହେଉଛି, କିଛି ଅସୁବିଧା ନାହିଁ। ଆମେ ଆର ବର୍ଷ ଆକୃଷ୍ଣ ବୋଲି ଯାଉଯିବ କରୁଥିଲୁ, ଆମେ ବି ରହୁଥିଲୁ।
ଆପଣଙ୍କ ପାଇଁ
ଏଇଟା ତ ମୋ ପୈତୃକ ସମ୍ପତ୍ତି ନୁହେଁ, ମୁଁ କହିବି ମୁଁ ଆଜି ମାଡ଼ି ବସିକି ନେବି, ସେମିତି ନୁହେଁ। ବଟ୍ କାହାଣୀ
କାହାଣୀ ଆପଣଙ୍କ କମଜୋର ହେଇଗଲା ଭାବୁଛନ୍ତି ପିୟୂଷଠାରୁ?
ନାଇଁ, କାହାଣୀ କମଜୋର କଥା ନୁହେଁ। ଶିବାନୀ ପାର୍ଟିର ପ୍ରମୋସନ୍ ଆମର ନାହିଁ। ଆପଣ ଦେଖିଥିବେ, ସୋସିଆଲ ମିଡ଼ିଆ ଖେଳେଇ ଦେଖେଇଦେବେ, ପ୍ରମୋସନ୍ ସେ ପାର୍ଟିର ନାହିଁ। ଭଲ ନାଟକ ଟିକେ କରିବା, ଲୋକଙ୍କ ପ୍ରଶଂସା ନେଇକି ଯିବା, ସେ ପୁରୁଣା ଫର୍ମାଟ୍ରେ ସେମାନେ ଅଛନ୍ତି। ତ ମୁଁ କହିଲି ଭାଇ, ଆମର ହେଲା ଶାସକ ଦଳ ମାନେ ବୁମ୍ ଆପଣ ତାଙ୍କ ପଛରେ ଲଗେଇବେ, ହାରିବା ପଛରେ କେବେ ଲଗେଇବେନି ଆପଣ।
ଆମେ ହାରିବା ଲୋକ ପଛରେ ବି ଲଗେଇବୁ।
ଜମା ଯାହା ଲଗେଇବେ ତାକୁ କମେଡ଼ି କରିକି ଟୁଁ ଟୁଁ ରକମ କରି ପକେଇଦେବେ। ହାରିବା ଲୋକ ପଛରେ ଲଗାନ୍ତିନି ଆପଣ। ମୁଁ କହୁଛି ଆଜି ମୋ ବାଇଟ୍ ମାନେ ନ ନେଇକି ବିଗତ ଦିନରେ ଯେଉଁ କଳାକାରମାନେ ଇତିହାସ ରଚି ଯାଇଛନ୍ତି, ଯେଉଁ ମନରୁ ପାସରି ଗଲେଣି, ଭୁଲି ଗଲେଣି, ସେମାନଙ୍କୁ ମନେ ପକାନ୍ତୁ। ଆପଣଙ୍କ ବୁମ୍ କ୍ୟାମେରା ଲଗାନ୍ତୁ। ଆମେ ଆମର ଫ୍ୟୁଚର ଅଛି, ପିୟୂଷର ଫ୍ୟୁଚର ଅଛି, ଯେଉଁ କ୍ରେଜ୍ଟା କରିଛି ସେ କାମ କରିକି ନେବନି ଲୋକଙ୍କଠୁ ନା। ମୁଁ କାମ ଯଦି ଭଲ ଜାଣିଥିବି, ମୁଁ କ'ଣ ଲୋକଙ୍କ ପ୍ରଶଂସା ସାଉଁଟି ପାରିବିନି?
କୋର୍ଟ ଯାଏ କଥା ପଳେଇଲା, ଠିକ କ'ଣ?
ଆଜ୍ଞା?
କୋର୍ଟ ଯାଏ କଥା ପଳେଇଲା ଯାତ୍ରା କଥା।
କୋର୍ଟରେ କ'ଣ ଅଛି? ଘର କଥା, ପର୍ସନାଲ କଥା। ମୋର କୋର୍ଟ ଛାଡ଼ିକି ମୋର ସୁପ୍ରିମକୋର୍ଟ ବନ୍ଦ ଯିବ, ସେଥିରେ କ'ଣ ଅଛି? ସେଥିରେ କ'ଣ ଅଛି? ଜଣେ ନାଟବାଲା ନାଟ କରିବ, ଏତିକି ଖାଲି। କମ୍ପିଟିଟର କେହି ନୁହନ୍ତି, ନାଟକରେ ହେଉଛନ୍ତି କମ୍ପିଟିସନ୍। ଆମେ ଯେଉଁ ନାଟକ କରୁଛୁ, ଗୋଟେ ନାଟକରେ 5 ଜଣ ଯିଏ ଆର୍ଟିଷ୍ଟ ଅଛନ୍ତି ସେଣ୍ଟ୍ରାଲ କ୍ୟାରେକ୍ଟର ଭିତରୁ, ତାଙ୍କ ତାଙ୍କ ଭିତରେ କମ୍ପିଟିସନ୍। ମୁଁ ଏଠି ରଙ୍ଗମହଲ କି ଅଲଗା ଅଲଗା ପାର୍ଟି କି ଅଲଗା ଅଲଗା, ଏଇଟା ଯୁଦ୍ଧ ନୁହେଁ। ମୁଁ କହିଛି ଏଇଟା ଗୋଟେ କମ୍ପିଟିସନ୍।
ଆସନ୍ତା ବର୍ଷ କୋଉ ପାର୍ଟିରେ ରହିବେ ଆପଣ?
ମୁଁ ଶିବାନୀରେ ରହୁଛି, କଣ୍ଟିନ୍ୟୁ କରୁଛି ଆଜ୍ଞା।
ଲଗାତାର ହେଇଯିବ?
ଆଜ୍ଞା।
ଟଙ୍କା ବଳରେ ଯୋଉ ଘୋଡ଼ା ବେପାର ହଉଥିବ, ଯିବେନି?
ନା, ଟଙ୍କା ସମୟ ଦେବନି କି? ସମୟକୁ ଆଗକୁ କିଏ ପେଲିକି ପଳେଇଲାଣି? ଆପଣ ସମୟକୁ ଭରସା କରୁଛନ୍ତି ବୋଲି ମୋ ଟେଣ୍ଟ ସେଠି, ମୁଁ ରଙ୍ଗମହଲ ଟେଣ୍ଟ କତିରେ ମୁଁ ବାଇଟଟା ଦେଲି। ଏଇଟା ସମୟ କରିଛି ନା ଆପଣ କରିଛନ୍ତି? ବାସ୍, ସେଇଟା ଧରି ଦିଅନ୍ତୁ, ଆଉ କିଛି ଧରିବା ଦରକାର ନାହିଁ।
ଆସନ୍ତା ବର୍ଷ ସେଇ ବର୍ଷରେ ରହିବେ। ଆପଣଙ୍କ ଦେଖାଯାଉଛି ଯେ ଆପଣ ଯେତିକି ଭାଇରାଲ ଲୋକ, ଏ ବର୍ଷ ନାଟକରେ ସେଭଳିଆ ଭାଇରାଲ ସିନ୍ ଆପଣଙ୍କର ନାହିଁ।
ମୁଁ କହିଛି ଭାଇରାଲ ଦରକାର ନାହିଁ, ଭଲ ନାଟକଟି ଦରକାର। ଭଲ କାହାଣୀ ହେଲେ ଆପଣ କାହାଣୀ ଆପଣଙ୍କୁ ହିଟ୍ କରିଦେବ, ଆପଣ ଭାଇରାଲ ହେଇଯିବେ। ମୋ ଆଇଡ଼ିରେ ଗଲା ବର୍ଷ ଯେଉଁ ହେଇଥିଲା ଆକୃଷ୍ଣ ବୋଲି ଯାଉଥିବ, ଗୋଟେ କି ପୋଷ୍ଟ ଆପଣ ପାଇବେ ନାହିଁ। ମୁଁ ଯାତ୍ରା ମାନେ ଜିନିଷ ମୁଁ ଛାଡ଼େ ନା କି କିଛି ଇଏ କରେ ନା। ଯେଉଁ 3000 ଦର୍ଶକ ଦେଖିବେ, ସେଇ ଦର୍ଶକମାନେ ହିଁ ହେଉଛନ୍ତି ଆମର, ମାନେ ସିଏ ହେଉଛନ୍ତି ଆମର ମାଧ୍ୟମ।
ଯାତ୍ରାର ଭବିଷ୍ୟତ କଣ ଭାବୁଛନ୍ତି, ଭଲ ନା ଭଲ ନାହିଁ?
ଭଲ ନାହିଁ କିଏ କହିଲା?
କାରଣ ଯେମିତି ଫିଲ୍ମ ବର୍ବାଦ ହେଇଗଲା।
ଭଲ ନାହିଁ ଯଦି ତାହେଲେ ଏତେ ସବୁ ହେଉଛି କାହିଁକି? ଗୋଟେ ପରେ ଗୋଟେ ପାର୍ଟି ହେଉଛି କାହିଁକି?
ଓଡ଼ିଆ ଫିଲ୍ମ ଯେମିତି ବର୍ବାଦକୁ ପଳେଇଲା ଯାତ୍ରା ଫଳରେ।
ନାଇଁ। ବର୍ବାଦ ହେଇନି, କିଛି କୁଚକ୍ରି ଅଛନ୍ତି, ଫିଲ୍ମ ହଉ ଯାତ୍ରା ହଉ।
କୁଚକ୍ରି କାହାକୁ କହୁଛନ୍ତି? ଡାଇରେକ୍ଟ କହୁନା ନା।
ନା, ଡାଇରେକ୍ଟ କାହିଁ ନା କହିବି?
ଭୟ
ମୋ ଫ୍ୟାମିଲି ଭିତରେ କିଏ ହେଇଥିଲେ ମୁଁ ଚାପୁଡ଼ା ମାରିକି ଶାସନ କରିଦେଇଥାନ୍ତି। ଯେହେତୁ ଆମେ ବିଲଙ୍ଗ କରୁଛୁ ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ, ଅଲଗା ଅଲଗା ଜାଗାରୁ, ମୁଁ ଜଣ ନାଁ କେମିତି କହିବି? ଖାଲି ଏଇଠି କହିଦେଉଛି, ବହୁତ କୁଚକ୍ରି ଅଛନ୍ତି, ସାବଧାନ ରହିବାକୁ ପଡ଼ିବ, ନିଜକୁ ମେଣ୍ଟେନ୍ କରି ରହିବାକୁ ପଡ଼ିବ, କାହା ସହିତ କିଛି ନାହିଁ।
ଆଜ୍ଞା, ନା ନେବାକୁ ଡରୁଛନ୍ତି, ଭୟ କରୁଛନ୍ତି।
ମୁଁ କାହିଁ ଭୟ କରିବି? ମୁଁ ତ ଜଗନ୍ନାଥଙ୍କ ମୁଣ୍ଡରେ ବନ୍ଧା ହେଇଛି, ମୁଁ ଭୟ କରିବି? ମୁଁ କୋଉଠି ଭୟ ମାନେ ଡରେଇବାକୁ ଆଇଛି? ମୁଁ ଆସିଛି ଆର୍ଟିଷ୍ଟ ହିସାବରେ କାମ କରିବା ପାଇଁ। ମୋ କାମ କରିବି, ମୋ ବାଟରେ ଯିବି। ଆଉ ମୋ ଶତ୍ରୁ ଯଦି ବାଡ଼ି ଧରିବ, ମୁଁ କଣ ଛାଡ଼ିଦେବି? ସେତେବେଳେ ଖଣ୍ଡାୟତ ବ୍ଲଡ଼ କଥା କହିବ, ଯାଜପୁରିଆ ସେତେବେଳେ କଥା କହିବ।